ମୁଁ ତ ମୋର ନଅଟା ନାହିଁ କି ଛଅଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ। ସେଥିପାଇଁ ତୁ ଏଇଟା ଗୋଟେ ଚିନ୍ତା କର, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ବୋଲି ମୋ ଭଳିଆ ସ୍ୱାମୀ ତୁ ପାଇଲୁ। ତତେ ବାହା ହେଇକି ମୋ ଜୀବନ ବର୍ବାଦ। ଆମର ଏଠି ଚିକେନ ପାଇଁ ପିଆଜ ଫିଆଜ କଟା ଚାଲିଛି। ମୁଁ ବି ଏଠି ରସୁଣ ଟିକେ ଛଡ଼େଇ ନାଡ଼। ମିଠା ମିଠା।
ଅଳ୍ପ ମିଠା, ଅଳ୍ପ ଖଟା, ଅଳ୍ପ ମିଠା।
ମୋ ସ୍ତ୍ରୀ କେତେ ଭଲ, ମତେ ଆମ୍ବ ଖିଲେଇ ଦେଲା।
ଉଠିବ ନାଇଁ କି? 8ଟା ବାଜିଲାଣି ବା। ଉଠିଯାଅ, ଉଠ, ଯିବ, ଉଠିଯାଅ। କ'ଣ ଆଣ ଚିକେନ୍ ଫିକେନ୍। ଉଠୁନ, ନିଦ ଭାଙ୍ଗୁନି ନା କଣ?
କେଇଟା ବାଜିଲା?
8ଟା 15 ଖଣ୍ଡେ ହେଲାଣି।
ଡାଇରେକ୍ଟ କ୍ୟାମେରା ଉପରେ କଥାବାର୍ତ୍ତା।
ଉଠ ଉଠ, ପୁଣି ଶୋଇପଡ଼ିଲ ନା କଣ?
କ'ଣ ଡାଇରେକ୍ଟ କ୍ୟାମେରା ଉପରେ କଥାବାର୍ତ୍ତା? ଗାଧେଇବା।
ଯାଉଛି।
ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଘର ମଣି ଆଜି ମୋତେ ଉଠେଇ ଦେଲା। 8ଟା 20 ହେଲା। ମାନେ ସେ ରାତିରେ ବୋଧେ ଭାବିକି ଶୋଇଛି ଚିକେନ୍ ଫିକେନ୍ ତ ଖାଇବ, ଚିକେନ୍ ଖାଇବ। ଉଠିଗଲା। ଆଉ ଯିବା ଟିକେ ବ୍ରସ୍ ଫ୍ରସ୍ କରିବା। ବ୍ରସ୍ ଫ୍ରସ୍ କରି କ'ଣ ଚିକେନ୍ ନା ମାଛ? ହଉ, ଠିକ୍ ଅଛି, ଆମେ ଯାଉଛୁ ଦେଖିବା ଗୋଟେ କ'ଣ ମାର୍କେଟରୁ ଦେଖିକି କ'ଣ ଆଣିବା। ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଯିବା, ଦେଖିବା ଆପଣଙ୍କୁ। ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଉ, ରହୁଛି, ଯାଉଛି ବ୍ରସ୍ କରିବି। ବ୍ରସ୍ କରିକି ଚିକେନ୍ ଫିକେନ୍ ଖାଇବା। ଚିକେନ୍ ଫିକେନ୍ କ'ଣ ନେଇକି ଆସିବେ। ହଉ, କହିଦେ ହାଏ, କହିଦେ ହାଏ, ହାଏ କହିଦେ, ହାଏ କହିଦେ, ହାଏ କହିଦେ, ହାଏ କହିବ, ହାଏ କର ଟିକେ। ବ୍ରସ୍ ଫ୍ରସ୍ କରିସାରିଲିଣି, ଏବେ ଟିକେ ଯିବା ଚିକେନ୍ ଆଣିବା। ଦେ ପଇସା ଦେ, ଚିକେନ୍ ଆସିବ। ହଁ, ଏତେ ପଇସା?
ତମରି ପଇସା।
ଏତେ ପଇସା?
ତମରି ପଇସା, ତମକୁ ଦିଆଗଲା।
ତୋ ପଇସା ନୁହଁ, ମୋ ପଇସା, ତୋ ପଇସା ନୁହଁ। ଘରମଣି ମୋର ଚିକେନ ଖାଇବ, ଆଇଁଷ ଟିକେ ଦବା। ଆଜି କେମିତି ଗୋଟେ ନୂଆ ଷ୍ଟାଇଲରେ କରିଦବୁ।
ମତେ କଣ ଆସେ?
ଭାଇ କହିଲେ ହଉ। ତ ଭାଇ, ବର୍ତ୍ତମାନ ଆସିଗଲି ଟିକେ ଅଂଶୁକୁ ଟ୍ୟୁସନରୁ ନେଇକି ଯିବା। ହଁ, ନେଇ ଆସ ଆସ। ଯାଇଥିଲି ଚିକେନ୍ ପାଇଁ, କିନ୍ତୁ ବାଟରୁ ଫେରିକି ଆସିଲି। ପୁଅ ଉଠି ଗୋଟେ ଟ୍ୟୁସନ୍ ନେବା ପାଇଁ ଆସିଗଲେ ସାର୍ ଆମର ଟ୍ୟୁସନ୍। ତ ଗୋଡ଼ କ'ଣ ହେଇଛି? ଆଉ କ'ଣ ଗୋଡ଼ ଦରଜ ବା? ତ ଗାଇସ୍, ଫାଇନାଲ୍ ଚିକେନ୍ କିଣା ସରିଲା, ଏବେ ଯିବା ଘରକୁ। ମୁଁ ଏଇ ଜାରେକା ଓଭର ବ୍ରିଜ୍ ତଳେ ବର୍ତ୍ତମାନ ଅଛି। ଖରା ପ୍ରବଳ ହେଉଛି, ଖରା। ତ ଏଇ ଚିକେନ୍ କିଣା ସରିଲା, ଏବେ ଯିବା। ଚିକେନ୍ ତ କିଣା ସରିଲା, କିନ୍ତୁ ଏ ଖରାରେ କୁଆଡ଼େ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଆଉ ଯାହା ହଉ, ଖରା ହଉ ବର୍ଷା ହଉ, କଣ ଯିବାକୁ ତ ପଡ଼ିବ। ଆଉ ଦେଖ, ଗୋଟେ ପିଲା ଏଠି ଆମ୍ବକୁ ଲୁଚେଇକି।
ତମେ ଖାଉନ, ତମେ ଖାଉନ କି ମନା କରୁଛି?
ଆଁ? ନା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ନିଅ।
ତୁ ଖା, ତୁ ଖା।
ନ ଖାଅ।
ହଁ, ଦେ।
ଖଟା।
ମିଠା ମିଠା।
ଅଳ୍ପ ମିଠା, ଅଳ୍ପ ଖଟା, ଅଳ୍ପ ମିଠା।
ନା, ମୋ ସ୍ତ୍ରୀ କେତେ ଭଲ, ମୋତେ ଆମ୍ବ ଖିଲେଇ ଦେଲା। ଦେଖୁଛ କେମିତି ଆମ୍ବ ଖିଲେଇ ଦେଉଛି? ଆମ୍ବ ଖାଇଦେଲା କାରଣ ଏ କି ଯେ ସିଏ ଲୁଚେଇକି ଖାଉଥିଲା, ମୁଁ ଦେଖିଦେଲି, ହାବୁଡ଼ରେ ପଡ଼ିଗଲି। ତ ସେଇଥିପାଇଁ ମୋତେ ଟିକେ ଦେଇକି ମୋ ମନକୁ ଟିକେ ମିଠା କରିଦେଲା। ଆଉ ଏତେ ଏଇଆ ହେଲା ତୋର ରହସ୍ୟ ନା କ'ଣ?
ଖାଉନ।
ହୁଁ।
ଥୁଆ ହେଇଛି ଆମ୍ବ ଖାଉନ।
ରହସ୍ୟମୟ ଦିନ ଲୋକଟା। କ'ଣ କରିବି?
ରସୁଣ ପିଆଜ ଛଡ଼େଇଦେଲୁ ଟିକେ।
ମାନେ ଚିକେନ ଆଣିଲି ବୋଲି ମୁଁ ଶୋଇଥିଲି, ମୋତେ ଉଠେଇଲୁ, ମୁଁ ଚିକେନ ନେଇକି ଆଇଲି, ରସୁଣ ପିଆଜ ମୁଁ ଛଡ଼େଇବି?
ଟିକେ ଛଡ଼େଇ ଦିଅ କାଟି।
ହଁ, ମୁଁ ଛଡ଼େଇବି। ହଁ, ହଉ, ମୁଁ ହଁ ନା, ସେ ବିଦ୍ୟା ମୋ ଦ୍ୱାରା ହେଇପାରିବନି। ଆମ୍ବୁଲିଆ ନେଇ ହୁଁ ମୁଁ।
ସେ ଆମ୍ବୁଲିଆ ଭିଡ଼ିଓ।
ସମଝା ନା? ହଁ।
ଆମ୍ବୁଲିଆ ଭିଡ଼ିଓ ପାଇଁ ଆମ୍ବୁଲିଆ।
ଗାଇଜ୍, ଦେଖିଲ, ଚିକେନ ଆଣିଲି ବୋଲି ମୋତେ ସଜାଡ଼ିବାକୁ ପଡ଼ିବ, ରସୁଣ ପିଆଜ ଅଦା ମୋତେ ହିଁ ଛଡ଼େଇବାକୁ ପଡ଼ିବ। ଏଇଟା ଠିକ୍ କି ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଏଠି ଚିକେନ ପାଇଁ ପିଆଜ ଫିଆଜ କଟା ଚାଲିଛି। ମୁଁ ବି ଏଠି ରସୁଣ ଟିକେ ଛଡ଼େଇ ନାଡ଼ ଆଉ ଆଖି ପଡ଼ିଲାଣି। ମୁଁ ଏଠି ଟିକେ ରସୁଣ ଛଡ଼େଇ ନାଡ଼। ମୁଁ ଏଠି ପିଆଜ କାହିଁ ଛଡ଼ଉ ନାହିଁ? ମୋର ଏକ ରାଇଟ୍ ସାଇଡ଼୍ ପ୍ରୋବ୍ଲେମ୍, ଆଖି ପଡ଼ିବ ଆଉ ସେ ସେଇଥିପାଇଁ କି ଏ କାନ୍ଦ ନା ତମେ। ହଁ, ଆଉ ତୋ ପାଇଁ ଗୋଟେ ନହେଲେ ଲୋକ ରଖିଦେବା, ପିଆଜ ଫିଆଜ କାଟିବ ନା କ'ଣ? ଆଉ ତୋ ପାଇଁ ଗୋଟେ ଲୋକ ରଖିଦେବା ନହେଲେ। ଆଉ ମୁଁ ଏଠି ରସୁଣ ଛଡ଼ଉଛି, ଏଇଠି ଛଡ଼େଇଦେବି ଏମିତି ଏମିତି କରିକି, ଏମିତି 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 ଏମିତି। ଦେଖିଲେ ତ, ଇଏ ହେଲା ପିଆଜ ଛଡ଼େଇବାର କମାଲ। ତ ବର୍ତ୍ତମାନ ଆମର ଏଠି ଗାଇଛି ଚାଲିଛି ରସୁଣ ପିଆଜ ଛଡ଼େଇବା। ଆଉ ମୁଁ ତ ମୋର 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ, ସେଥିପାଇଁ।
କରୁନା 10ଟା ଖଣ୍ଡେ।
ଆଉ 10ଟା ଖଣ୍ଡେ କରିବା ତାହେଲେ କରିବା, ଯଦି କହିଲେ ତାହେଲେ କରିବା। ମୋର 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ, ତା କେୟାର ନ ନେଲେ କ'ଣ ହେବ? ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୀରା କହିଲେ 9ଟା କି 6ଟା ଖଣ୍ଡେ ସ୍ତ୍ରୀ କରିବାକୁ, ଯଦି କରିବା କରିବା। ତୁ ବୁଢ଼ୀ ହେଇଗଲୁଣି, ଆଉ ଦେଖିବା ଗଜା ଗଜା ଦେଖିବା, ଗଜା ଗଜା। ଆଉ ଏଠି ଚାଲିଛି ଆମର ଅଦରକ ଫଦରକ ଛେଡ଼ ଛେଡ଼। କ'ଣ ମୋତେ ଝିଅ ଦେବେନି?
ଅଦରକ।
ଅଦରକ ଛେଡ଼ ଛାଡ଼। କ'ଣ ହେଲା, ମୋତେ ଝିଅ ମିଳିବନି?
ଝିଅ କଳା, ଝିଅ ଆସିବ କାଲି।
ମୁଁ କଳା? ଶଳା, ମୋଠୁ ଲୋକ କେତେ କଳା ଅଛନ୍ତି, ମୁଁ କି କଳା? ମୁଁ ତ କେତେ ଗୋରା, କି ହ୍ୟାଣ୍ଡସମ୍ ଟୋକାଟା, ମୁଁ କଳା?
ଦେ ରସୁଣ ଛଡ଼ା ରସୁଣ।
ନା, ମୁଁ କଳା, ମୁଁ ରସୁଣ ଫସୁଣ ଛଡ଼େଇବି ନାହିଁ, ତୁ ଛଡ଼ା।
ସାହାଯ୍ୟ କରିବା ପାଇଁ।
ମୁଁ ଯଦି କଳା, ତୁ ଗୋରାକୁ ବାହା ହେଲୁ ନାହିଁ?
ଦି ଜଣ ଭାଗ୍ୟରେ ଅଛି ନା ଗୋରା କହିଲେ କଣ ହବ?
ହଁ।
ଦି ଜଣ ଭାଗ୍ୟରେ ଅଛି କହିଲେ କଣ ହବ?
ତୁ କ'ଣ ମୋ ଭାଗ୍ୟ ଥିଲୁ? ତୋତେ ଜବରଦସ୍ତ ଆଣିଲି ନା, ତୁ ମୋ ଭାଗ୍ୟ ଥିଲୁ? ହେଲା, ତତେ ବାହା ହେଇକି ମୋ ଜୀବନ ବର୍ବାଦ। ତତେ ବାହା ହେଇକି
ମୋ ଜୀବନ ବର୍ବାଦ।
ହଁ।
ତମକୁ ବାହା ହେଇକି କାଳିଆ।
ମୁଁ କାଳିଆ ହେଲା। ତୁ ଏଇଟା ଗୋଟେ ଚିନ୍ତା କର, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ ବୋଲି ମୋ ଭଳିଆ ସ୍ୱାମୀ ତୁ ପାଇଲୁ।
ହଁ।
ହଁ କ'ଣ? ଆଉ ତୁ ଗପୁଛୁ ଅଧିକା, ଭାରି ଜୋର ଗରମ ହେଉଛି। ଆଉ ତ ଗାଇଜ, ଗପିବା ନାହିଁ ଏବେ। ଫଟାଫଟ ଯାଇକି ତାକୁ ଟିକେ ହେଲ୍ପ କରିଦେବା ପିଆଜ ଫିଆଜ ଛଡ଼େଇବାକୁ। ଅଦରକ ଫଦରକ ଛୋଟ ଛାଟ କରେंगे। ପିଆଜ ଏଠି ଛଡ଼େଇ ଏଠି ଗ୍ରାଇଣ୍ଡିଙ୍ଗ ହେବ ସବୁ, ତାକୁ ଟିକେ ହେଲ୍ପ କରିଦେଉଛି। ହେଲ୍ପ କରି ମୋର ଟିକେ ଯିବାର ଅଛି।
ଟିକେ ନା କାମ କରିବେ, ସେ କେତେ କଥା ଗପୁଛନ୍ତି।
କ'ଣ କ'ଣ?
ସେ ଟିକେ ନା ଖାଲି ରସୁଣଟା ଛଡ଼େଇ, ମୋର ଅଦା କାଟି ସାରିଲାଣି, ପିଆଜ କାଟି ସାରିଲାଣି, ଆଳୁ କାଟି ଆଉ କେତେ ସମୟ ନା, ଖାଲି ରସୁଣଟା ଛଡ଼େଇବ ବୋଲି ସେ କେତେ ନାଟକ କରୁଛନ୍ତି।
ଓ ମାଇ ଗଡ୍, ତମେ ଏମିତି କହିପାରିଲ ମୀରା? ହଉ, ମୁଁ ଟିକେ ତାକୁ ଟିକେ ହେଲ୍ପ କରିଦେଉଛି। ବହୁତ ଛୋଟ ନାଡ଼ ଫରେଷ୍ଟ ନାଡ଼, ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। କରିଦେଇକି ମୁଁ ଟିକେ ଯିବି ବଜାର। ବଜାରରୁ ଆସିଲା ବେଳକୁ ସିଏ କରିଦେଇଥିବ। ମୁଁ ତାପରେ ଗାଧେଇ ପଡ଼ିବି, ଗାଧେଇ ପଡ଼ି ଖାଇବି, ଖାଇଲା ବେଳେ ଭିଡ଼ିଓ କରିବି। ଆଉ ଯା ଜଲ୍ଦି ଗାଧା, ତୋ ପରେ ମୁଁ ଗାଧେଇବି। ମୁଁ ଗାଧେଇଲା ପରେ ଆମର ଏଠି ରୋଷେଇ ହେଉଛି ଚିକେନ୍ ଫିକେନ୍, ଆମେ ଟିକେ ଖାଇବୁ ଏଠି। ଆଜି କ'ଣ ଯେ ଏ କ'ଣ ଜେଜେମା ଷ୍ଟାଇଲରେ ଚିକେନ୍ ଗୋଟେ କଲୁନେ?
ଚିକେନ ପୋଡ଼ା।
ଚିକେନ୍ ପୋଡ଼ା? ତୁ ତ ଅଣ୍ଡା ପୋଡ଼ା କରିଦେଲୁ ଯେ ବ୍ଲାଷ୍ଟ କରିଦେଲୁ ଏକାଥରେ ଜେଜେମା ଷ୍ଟାଇଲରେ। ଯା ଅଂଶୁ ଗାଧା ଫଟାଫଟ, ଆମେ ବି ଗାଧେଇବୁ।
ଅଳ୍ପ ଇଏ କର।
ଆରେ, ଗରମରେ ଏତେ ତେଲ ଫେଲ ଲଗାନା। ହଁ, ଆମର ଏଠି ଚିକେନ୍ ପାଇଁ ମସଲା ଫସଲା ପୁରା ରେଡ଼ି ହେଇଗଲାଣି। ମାକେଇକି ବାଇକି ଖାଇମା। ଭାଇ ତାର ଏଠି ରୋଷେଇ କରିଛି, ଅଂଶୁ ଗାଧଉଛି, ମୁଁ ବି ଗାଧେଇବି। ବର୍ତ୍ତମାନ ଆମର ଚିକେନ୍ ଏଠି ରେଡ଼ି ହେଇସାରିଲାଣି।
ଏବେ ମୀରା ବାଢ଼ିକି ଦେବେ, ଆମେ ଖାଇବୁ। ଆମର ଏଠି ଭାତ ବଢ଼ା ସରିଲାଣି। ଆମ ଭଣଜା ଆଉ ଅଂଶୁ ଆମ ଭାତ ବଢ଼ା ସରିଲାଣି। କ'ଣ ଧୁଆ ଧୁଇ କରୁଛି ମୀରା। ଭାଇ ଗାଧେଇ ଯାଇଛି, ଗାଧେଇ ହେଲେ ଖାଇବା ହବ। ତରକାରୀ ବଢ଼ା ହେଉଛି। ଆୟୁଷ, କ'ଣ ଗୋଟେ କହୁନୁ? ଆୟୁଷ, ଗୋଟେ କ'ଣ କହ।
ସବସ୍କ୍ରାଇବ କର କହୁନୁ।
ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ଲାଇକ୍ କରିବେ।
ଭିଡ଼ିଓ ଲାଇକ୍ କରିବ ନା ଲାଇକ୍ କରିବ?
ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବ। ଭାଇ, ଦେଖିପାରୁଥିବେ ଏଠି ମୀରା ଆମର କେମିତି କିଶୋର ଭାଇନା ହୋଟେଲ ଷ୍ଟାଇଲରେ କଂସାରେ ବାଢ଼ୁଛନ୍ତି ଚିକେନ୍। ମୀରା, କିଶୋର ଭାଇନା ହୋଟେଲ ଷ୍ଟାଇଲରେ ବାଢ଼ୁଛ ନା କ'ଣ? ହଁ, ୟା ଟିକେ ଅନା ରେଡି। ଅଂଶୁମାନ, ଆୟୁଷ୍ମାନ, ଦେଖ ଆମ ତରକାରୀଟା କେମିତି ହେଇଛି। ପୁରା ଝୋଳ ରକ୍ତର ଭଳିଆ ହେଇଛି, ନାଲି ମାନେ ରକ୍ତ ଭଳିଆ।
ହାଡ଼ ଦେବି?
କ'ଣ ଖାଇବୁ ତୁ?
ମୁଁ କତା ଖାଇବି ଆଉ ହାଡ଼ ଖାଇବି।
କତା ଖାଇବ। ମା ପୁଅ ବସିକି ଖାଉଛନ୍ତି ଏମିତି। ଆଉ ଏଠି ଆମର ଅଂଶୁ।
ଆମେ ଏଠି ବାପ ପୁଅ ଖାଉଛୁ।
କ'ଣ କହିବୁ? ହଁ।
ଆମେ ବାପ ପୁଅ ଏଠି ବସିକି ଖାଉଛୁ।
ଆଉ ଭଞ୍ଜା?
ଏକା।
ହଁ?
ଏକା।
ରେଡି ହେଇଛି ଏଠି ଚିକେନ, ଭାତ, ଆମ୍ବ, ଏ ଲୁଣ। ଯେ ଆପଣମାନେ ତ ଦେଖିଲେ, ଆମେ ମମି, ମୁଁ, ଭାଇ ଆମେ ସମସ୍ତେ ଖାଇଲୁ। ଇଏ ହେଲେ ଚାଲାକ ଲୋକ।
ଚାଲାକ ନା ବେଶୀ ଖାଇଦେଲି।
ପଖାଳକୁ ଧର ଗରମ ଦିନ ପଖାଳକୁ ନେଇଗଲା ଚିକେନ କଷା, ଆମ୍ବ, ଆଉ କ'ଣ? ତାମାନେ ତୁ ଚାଲାକ ନା ମୁଁ ଚାଲାକ?
ତମେ ଚାଲାକ।
ହଁ,